ହାୟ। ଗରିବଙ୍କର ତମେ ଚାଉଳ କାହିଁ କାଟିଲ, ଜବାବ ଦିଅ। ଗରିବଙ୍କ ଚାଉଳ କାହିଁ କାଟିଲ, ଜବାବ ଦିଅ। ଗରିବ ପେଟରେ ନାତ କାହିଁକି ମାଇଲ, ଜବାବ ଦିଅ। ଗରିବ ପେଟରେ ନାତ କାହିଁକି ମାଇଲ, ଜବାବ ଦିଅ। ମୋଦି ସରକାର ହାୟ ହାୟ, କେନ୍ଦ୍ର ସରକାର ହାୟ ହାୟ, କେନ୍ଦ୍ର ସରକାର ହାୟ ହାୟ, ବିଜେପି ସରକାର ହାୟ ହାୟ, ବିଜେପି ସରକାର ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ।
ଆଜି କାହିଁ ଧାରଣା, ଏ ଧାରଣା ଆଭିମୁଖ୍ୟ?
ଆଜି ଆମେ ଏ ଯେଉଁ ପ୍ରତିବାଦ ସଭା କରିଛୁ ଯେ ସାରା ଓଡ଼ିଶାରେ କଲେକ୍ଟର ଅଫିସ ଠାରୁ, ରାଜ୍ୟପାଳଙ୍କ ଅଫିସ ଠାରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ସ୍ତର ଯାକେ ସମସ୍ତେ ପ୍ରତିବାଦ ସଭା କରୁଛନ୍ତି ଯେ ମୋଦି ସରକାର ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଯେଉଁ ଭୁଆଁ ବୁଲାଉଛନ୍ତି, ତାଙ୍କୁ ଯେଉଁ 10 କେଜି ଚାଉଳ ପାଉଥିଲେ ତାକୁ କାଟି ଦେଇ 5 କେଜି କରିଛନ୍ତି ଏବଂ ଗରିବ ଲୋକମାନେ ଯେଉଁ ଧାନ ଦେଇ ଦେବା ପାଇଁ ମଣ୍ଡିରେ ହଇରାଣ ହେଉଛନ୍ତି ଏବଂ ଆମର ଯେଉଁ ଯାଉଥିଲା ଉଷୁନା ଚାଉଳ ଓଡ଼ିଶାରୁ ଯେତିକି ଯିବା କଥା ତାହାକୁ କାଟିଛନ୍ତି ଏବଂ ବିଭିନ୍ନ ପ୍ରକାରର ଓଡ଼ିଶାକୁ ଲୋକ, ଗରିବ ଲୋକଙ୍କୁ ହଇରାଣ କରୁଛନ୍ତି। ତାର ପ୍ରତିବାଦରେ ଆଜି ଆମେ ଏଠି ସଭା କରିଛୁ ଏବଂ ପ୍ରତିବାଦ ଜଣାଉଛୁ ଯେ ଏହାର ଯଦି ସୁବିଚାର ନ ହୁଏ ତାହେଲେ ଆଗକୁ ଆହୁରି ତୀବ୍ରତର ପ୍ରତିବାଦ ହେବ।
ପ୍ରତି ପଞ୍ଚାୟତ ହେଡ଼କ୍ୱାର୍ଟରରେ ଆମର ବିଜେଡ଼ି ଦଳ ତରଫରୁ ସେ ଯେଉଁ ଆନ୍ଦୋଳନ କରାଯାଉଛି, ଯେଉଁ ଆନ୍ଦୋଳନ କି କେନ୍ଦ୍ର ସରକାର ପ୍ରତ୍ୟେକ ଲୋକଙ୍କର ଯେଉଁ ଅନ୍ନ ଯୋଜନାରେ 5 କେଜି ଚାଉଳ କାଟିଛନ୍ତି ଏବଂ ସାଧାରଣ ଲୋକ ଯେଉଁ ଚାଷୀ ମୂଲିଆ ଧାନ ଗଣ୍ଡେ ଗଭର୍ଣ୍ଣମେଣ୍ଟ ମଣ୍ଡିରେ ଦେବା ପାଇଁ ହା ହା ପଡ଼ିଛନ୍ତି, କାରଣ ମଣ୍ଡିରେ ଧାନ ନେଉନି, କାରଣ ଏଫ୍ସିଆଇ ଆଡ଼େ ଉଷୁନା ଚାଉଳ ଆମର ନେଉନାହିଁ। କହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲେ ଯାଇ ନେବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେବଳ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ହଇରାଣ କରୁଛି। ସେଇ ପ୍ରତିବାଦରେ ଆମେ ଆଜି ଆନ୍ଦୋଳନ କରୁଛୁ। ଏହାଦ୍ୱାରା ଏହି ପ୍ରତିବାଦ ଯଦି ଲୋକ, ସାଧାରଣ ଲୋକ ଯଦି ମଣ୍ଡିରେ ଧାନ ନ ଦେଇପାରିବେ, ଏ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ। ପ୍ରତ୍ୟେକ ଆଜି ପଞ୍ଚାୟତର ହେଡ଼କ୍ୱାର୍ଟର ହେଉଛି, କାଲି ବ୍ଲକରେ ହେବ, ତାପରଦିନ ଆମେ ରାଜରାସ୍ତା ଓହ୍ଲାଇବୁ। ଏହିପରି ଆନ୍ଦୋଳନ ଲାଗି ରହିବ।
ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ ଲୋକଙ୍କ ପେଟକୁ ଯେଉଁ ନାତ ମାରିବା ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତା ବିରୁଦ୍ଧରେ ଆଜି ରାଜ୍ୟ ସ୍ତରରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଏ ଯେଉଁ ବିଦ୍ରୋହ ପ୍ରତିବାଦ ଆରମ୍ଭ ହୋଇଛି। ବର୍ତ୍ତମାନ ଆମର ସରକାରଙ୍କ ଯେଉଁ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ଥିଲା, ତା ଯେଉଁ 5 କେଜି କାଟିଛନ୍ତି, ଏ ଗରିବ ଲୋକଙ୍କ ପେଟକୁ ନାତ ମାରିଲା ଭଳି କାର୍ଯ୍ୟ କରିଛନ୍ତି। ଏତଦ୍ ବ୍ୟତୀତ ଆମର ଏବେ ଆଗରୁ ସରକାର ଯେତିକି ଧାର୍ଯ୍ୟ ରଖିଥିଲେ ଧାନ କିଣିବା ପାଇଁ, ସେ ଚାଷୀମାନଙ୍କରୁ ପ୍ରାୟ 20,000 କୋଟି ଟଙ୍କା ଏ ବର୍ଷ କମ୍ରେ ଧାନ କିଣୁଛନ୍ତି। ତା ସହିତ ଯେଉଁ ପରିମାଣରେ ସରକାର ଓଡ଼ିଶାରୁ ଚାଉଳ ନେଉଥିଲେ 18 ଲକ୍ଷ କୋଟି ଟନ୍, ଏବେ ଏଟାକୁ 4 ଲକ୍ଷ କୋଟି ଟନ୍ ନେଇଛନ୍ତି, ଯେଉଁଥିପାଇଁ ଚାଷୀମାନେ ଧାନ ମଣ୍ଡିରେ 8 ଦିନ 15 ଦିନ ଶୋଇଲା ପରେ ବି ତାଙ୍କ ଧାନ ଯାଉନାହିଁ, ମିଲରମାନେ ରାଜି ନାହାନ୍ତି। ତେଣୁ ଏସବୁ କାର୍ଯ୍ୟକ୍ରମ ବିରୁଦ୍ଧରେ ଆଜି ଜନସାଧାରଣ ପ୍ରତିବାଦ କରିଛନ୍ତି। ଯଦି ଏହାର ସୁବିଚାର କରାନଯାଏ, ତାହେଲେ ଆଗାମୀ ଦିନରେ ଏଟା ବଡ଼ ରୂପ ନେବ। ଆମେ ବାଧ୍ୟ ହୋଇକି ସାଧାରଣ ଗରିବ ଖଟିଖିଆ ମୂଲିଆ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।